ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ LIC premium deposit ବିଷୟରେ କହିବି। ଆପଣମାନେ ଜାଣିଥିବେ, LIC premium deposit ଅଫିସରେ ଗଲେ ଆପଣଙ୍କୁ ବହୁତ ଭିଡ଼ ଥାଏ ଆଉ ତା ସହିତ ଆପଣ ସମୟ ବି ବହୁତ ଲୋକଙ୍କର ବର୍ତ୍ତମାନ କମ୍। ତ ଆପଣ ଚାହିଁଲେ ସମୟ ବଞ୍ଚେଇକି ଆଉ ସେ ଭିଡ଼ରେ ବଞ୍ଚିବା ପାଇଁ ଆପଣ ଆରାମସେ ମୋବାଇଲରେ ଆପଣଙ୍କ LIC ପ୍ରିମିୟମକୁ ଭରିପାରିବେ। ଆଉ ବହୁତ ସହଜ, ମାତ୍ର ଦୁଇଟା ତିନିଟା କ୍ଲିକ୍ରେ ଆପଣ LIC premium ଭରିପାରିବେ। ତା ପାଇଁ ଆପଣଙ୍କ ପାଖରେ ଗୋଟେ ନିଜର ବି ଭରିପାରିବେ, ନିଜର ସହିତ ଯଦି ଆପଣ ଚାହୁଁଛନ୍ତି କେଉଁ ସାଙ୍ଗର ବି, ଘର ପାଖ ଲୋକର, ସେ ବି କହୁଛି LIC premium deposit କରିବା ପାଇଁ, ତ ଆପଣ ତା'ର ମଧ୍ୟ ଚାହିଁଲେ ଭରିପାରିବେ। ତ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଫୋନ୍ପେ ଆପ୍ଲିକେସନ୍। ଫୋନ୍ପେ ଆପଣଙ୍କର ସମସ୍ତଙ୍କ ପାଖରେ ଆକାଉଣ୍ଟ ନମ୍ବର ଅଛି ଆଉ ସମସ୍ତେ ମଧ୍ୟ ଆଜିର ଡେଟ୍ରେ ଫୋନ୍ପେ ୟୁଜ୍ କରୁଛନ୍ତି। ଆଉ ଫୋନ୍ପେରେ ସେ ଅପସନ୍ ମାଧ୍ୟମରେ କେମିତି ଭରିବେ, ମୁଁ ପୁରା ଲାଇଭ୍ ଅଲରେଡ଼ି ଆପଣଙ୍କୁ ମୋ ସାଙ୍ଗର ପ୍ରିମିୟମ୍ ଭରିକି ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିଦେଉ, ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗୁଥାଏ ଆଉ ଏଠି ପୁରା ଜାଣିବା ବା ଯେଉଁ ଜିନିଷଟା ନିହାତି ଆପଣମାନଙ୍କ ପାଇଁ ଜରୁରୀ, ସେଇ ସବୁ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଏ ଭିଡ଼ିଓ ଆଉ ଚ୍ୟାନେଲ୍, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରିମିୟମ୍ ଡିପୋଜିଟ୍ କରିକି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣ ଫୋନ୍ପେ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୁଁ ଫୋନ୍ପେ ଆପଣ ଓପନ୍ କରୁଛି। ଫୋନ୍ପେ ଓପନ୍ କଲା ପରେ ଆପଣ ପୁରା ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ ଜାଗାରେ ଏଠି ମୋବାଇଲ ରିଚାର୍ଜ, DTH, ଠିକ୍ ଅଛି, ଏସବୁ ଜିନିଷ LIC premium ଉପରେ କ୍ଲିକ୍ କରିବେ। ତ ଏଠି ସବୁ ଜିନିଷ କରିପାରିବେ। LIC premium ଦୁଇଟା ଜିନିଷ ଆପଣଙ୍କୁ ମାଗିବ। ଗୋଟେ ହେଉଛି ପଲିସି ନମ୍ବର, ଆପଣ ପଲିସି ନମ୍ବର ଦେବେ, ଆଉ ଇମେଲ୍ ID। ତ ନିଜର ଇମେଲ୍ ID ଦେଲେ ଆପଣଙ୍କ ଷ୍ଟେଟମେଣ୍ଟ ଯିବ। କିଛି ନାହିଁ, ଇମେଲ୍ ID ଯଦି ଗୋଟେ ଲୋକର କରୁଛନ୍ତି ନାହିଁ, ତାହେଲେ ଆପଣ ନିଜର ଦେଇକି ବି କରିପାରିବେ, କିନ୍ତୁ ସେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପରେ ଦେଖେଇବ। ଦେଖନ୍ତୁ, ଏଠି ଦେଇଦେଲି ପଲିସି ନମ୍ବର ଦେଇକି ଏଠି ତଳେ କନଫର୍ମ କରିଦେବେ। ଇମେଲ୍ ID ଦେଇଦେଲା ପରେ କନଫର୍ମ ତଳେ ଅପସନ୍ ଅଛି, ଠିକ୍ ଅଛି, କରିବେ। ତ ଇମେଲ୍ ID ଅଲଗା ଲୋକର ଯଦି ଆପଣ କରୁଛନ୍ତି, ଆପଣ ନିଜର ଦେଇକି ବି କରିଦେବେ। ତାପରେ ଦେଖନ୍ତୁ, ଅଟୋମେଟିକାଲି ଡିଟେକ୍ଟ କରିଦେବ ଯେ ଏଇ ପଲିସି ନମ୍ବର କାହା ନାଁରେ ଅଛି। ଦେଖନ୍ତୁ, ଇଏ ମୋ ସାଙ୍ଗର ସୁଶାନ୍ତ ବେହେରା, ତା ନାଁରେ ଅଲରେଡ଼ି ଅଛି। କେତେ ଟଙ୍କା ଅଛି ଆଉ କେତେ ମାସର, ଯଦି 2 ମାସର ଥିବ 2 ମାସର ଡ୍ୟୁ, ପୁରା ସବୁ ଜିନିଷ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଠିକ୍ ଅଛି। ତାପରେ ତଳକୁ ଯିବେ, ଏଠି ଆପଣଙ୍କ ଫୋନ୍ପେରେ ଅଲରେଡ଼ି ଲିଙ୍କ୍ ହେଇଥିବ, ATM, debit card already link ହେଇଥିବ। ଦେଖନ୍ତୁ, ଏଠି ଡେବିଟ୍ କାର୍ଡ଼ ଅପସନ୍ ଥିବ, କାରଣ ଆପଣ ଫୋନ୍ପେ ଇନଷ୍ଟଲ୍ କଲାବେଳେ ବି ଦେଇଥିବେ। ତ ଏଠି 613 ଟଙ୍କା। ତାପରେ ଆପଣଙ୍କ ATMର ପଛପଟେ ଅଛି CVV code. ଏ କୋଡ଼୍ଟାକୁ ଦେବେ, କାରଣ ଏଇଟା ଫୋନ୍ପେ ମାଧ୍ୟମରେ ଆପଣଙ୍କ ଡେବିଟ୍ କାର୍ଡ଼ରୁ ବା ATMରୁ ଯେଉଁ ଆକାଉଣ୍ଟରୁ ଡେବିଟ୍ ହେବ, କଟିବ। ତ ଏଠି ଦେଇଦେବେ CVV card, ଯେଉଁ ATM ପଛପଟେ ଯେଉଁ ତିନିଟା ନମ୍ବର ଥାଏ, ସିଏ ଅଟୋମେଟିକାଲି ପ୍ରୋସେସ୍ କରିକି ପୁରା ପେମେଣ୍ଟ କ୍ଲିଅର୍ କରାଇବ। ଆଉ ଫୋନ୍ପେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫୋନ୍ପେ ସେ OTP ଗୋଟେ ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟାଙ୍କରେ ଲିଙ୍କ୍ ହେଇଛି, ଆପଣ OTP ଦେଇଦେବେ। ଦେଖନ୍ତୁ, OTP ପଳେଇ ଆସିଲା। ତାପରେ ଦେଖନ୍ତୁ, ବିଲ୍ ପେମେଣ୍ଟ ସକ୍ସେସଫୁଲି, ଠିକ୍ ଅଛି। ବାସ୍, ଡନ୍ କଲା ପରେ ଆପଣ ଦେଖନ୍ତୁ, ଡନ୍ କରିଦେଲା ପରେ ଅଲରେଡ଼ି ସକ୍ସେସ୍ ହେଇଗଲା। ଆପଣ ତଳେ ଅଛି ଭ୍ୟୁ ରିସିପ୍ଟ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ରିସିପ୍ଟ ବି ପଳେଇ ଆଇଛି। ଯେଉଁ LIC ପ୍ରିମିୟମର ରିସିପ୍ଟ ଆପଣଙ୍କୁ ମିଳେ, ସେଇଟାକୁ ପ୍ରିଣ୍ଟ କରିପାରିବେ, ନହେଲେ ମୋବାଇଲରେ ରଖିବେ, ଠିକ୍ ଅଛି। ତାପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲେ ସେଇଟା ଆପଣ ମୋବାଇଲରେ ଡାଉନଲୋଡ଼ ହେଇଯିବ। ବାସ୍, ଦୁଇଟା ପ୍ରୋସେସ୍, ଦୁଇଟା ଷ୍ଟେପ୍ ମୁଁ କହିଥିଲି, ଦୁଇଟା କ୍ଲିକ୍, ଦୁଇଟା କ୍ଲିକ୍ରେ ହେଇଗଲା।